ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ର ଜନ୍ମ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ର ଜନ୍ମ। ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହୋଇଛି ରାକ୍ଷୀ ପୂର୍ଣ୍ଣିମା। ଏହି ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିଥାଏ। ଭାଇର ମୁଣ୍ଡରେ ଚନ୍ଦନ ଦେବା ସହ ପୂଜା କରି ହାତରେ ରାକ୍ଷୀ ବାନ୍ଧି ଭାଇ ପାଟିରେ ମିଠା ଖୁଆଇ ଦେଇଥାଏ ଭଉଣୀ। ଭାଇ ଓ ଭଉଣୀଙ୍କ ମଧ୍ୟରେ ପ୍ରେମ ଓ ପାରସ୍ପରିକ ବିଶ୍ୱାସର ଭାବନା ଉପରେ ଆଧାରିତ ଏହି ପର୍ବ ସମସ୍ତ ଭଉଣୀ ଓ ଝିଅଙ୍କ ପ୍ରତି ସ୍ନେହ ଓ ସମ୍ମାନର ଭାବନାକୁ ପ୍ରକାଶ କରିଥାଏ। ଆମ ସମାଜରେ ମହିଳାଙ୍କ ସୁରକ୍ଷା ଏବଂ ସମ୍ମାନ ସୁନିଶ୍ଚିତ କରିବା ପାଇଁ ଆଜି ରକ୍ଷାବନ୍ଧନରେ ସମସ୍ତେ ଶପଥ ନେବା ଆବଶ୍ୟକ। ଆଜି ପବିତ୍ର ବଳଭଦ୍ର ଜନ୍ମଦିନରେ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଯାଇଛି। ବନ୍ତ ବ୍ଲକ ଗଣିଚାଙ୍ଗ ଶାସନସ୍ଥିତ ବଳଭଦ୍ର ମନ୍ଦିରରେ ବଳଭଦ୍ରଙ୍କ ଜନ୍ମଦିନ ପାଳନ ହୋଇଯାଇଛି। ପ୍ରାରମ୍ଭରେ ନିକଟସ୍ଥ ମହାଦେବ ପୁଷ୍କରିଣୀରୁ ଘଟ ଉତ୍ତୋଳନ କରି ବାଜା ବାଣ ରୋଷଣୀର ଗ୍ରାମ ପରିକ୍ରମା ପରେ ପୂଜା ମଣ୍ଡପକୁ ଅଣାଯାଇଥିଲା। ପୂଜକ ରାମଚନ୍ଦ୍ର ପାଣିଗ୍ରାହୀ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ସମେତ ସମସ୍ତ ପୂଜା ତୁଲାଇଥିଲେ ବେଳେ ଶାସନର ସମସ୍ତ ଭକ୍ତ ସହଯୋଗ କରିଥିଲେ। ଶେଷରେ ଯଜ୍ଞ ପୂର୍ଣ୍ଣାହୁତିରେ ସମସ୍ତେ ଉପସ୍ଥିତ ହୋଇ ଠାକୁରଙ୍କ ଆଶିଷ କୃପାଲାଭ କରିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତ୍ନୀଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।